ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ଵତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 32 ପର୍ଯ୍ୟନ୍ତ ବା 1 ନମ୍ବରର ଅଭ୍ୟାସ କାର୍ଯ୍ୟ 1 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 33 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ 2 ନମ୍ବରରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଶୂନ୍ୟସ୍ଥାନ ପୂରଣ କର, ହେଲା। ତାହେଲେ ଦେଖ, ଏଠି ଫାଙ୍କା ସ୍ଥାନ ଅଛି, ସେଇଗୁଡ଼ା ସବୁ ଆମେ ପୂରଣ କରିବା, ହେଲା। ତାହେଲେ ଦେଖ, ଏଠି କ'ଣ ଯୋଗ କରିବା, ହେଲା। ତାହେଲେ ଦେଖ, ଏଠି ସଂଖ୍ୟା ଅଛି, ଏଟାକୁ ଆମେ ଯୋଗ କରିବା, ହେଲା। ତାହେଲେ ଦେଖ, ଏଠି ଲେଖା ହେଇଛି କ'ଣ? 6ରେ 6 66 ଯୁକ୍ତ 3ରେ 3 33, ହେଲା। ତାହେଲେ ଦେଖ, ଏଟାକୁ କ'ଣ ଏକକ ଅଙ୍କକୁ ଏକକ ଅଙ୍କ ସହିତ, ଦଶକ ଅଙ୍କକୁ ଦଶକ ଅଙ୍କ ସହିତ ଯୋଗ କରିବା, ହେଲା। ତାହେଲେ ଦେଖ, ଏଟାକୁ ଆମେ ଖାତାରେ ବି ଆମେ କରିପାରିବା ବା ଏଠି ବି ଆମେ କରିପାରିବା, ହେଲା। ତାହେଲେ ଦେଖ, ମୁଁ ଏଟାକୁ କ'ଣ, ତାହେଲେ ଦେଖ, ଏଇଟାକୁ ମୁଁ କ'ଣ ଖାତାରେ କରିକି ଦେଖାଉଛି, ହେଲା। ତାହେଲେ ଦେଖ, ମୁଁ ଏଟାକୁ ଖାତାରେ ଲେଖିଛି, ଏହିପରି ଭାବରେ ବି ମାନେ ଆରାମସେ କରିପାରିବ, ହେଲା। ତାହେଲେ 6 66 ଯୁକ୍ତ 33, ହେଲା। ତାହେଲେ ଦେଖ, ଏକକ ଅଙ୍କକୁ ଏକକ ଅଙ୍କ ସହିତ ଯୋଗ କରିବା ଆଉ ଦଶକ ଅଙ୍କକୁ ଦଶକ ଅଙ୍କ ସହିତ ଯୋଗ କରିବା, ହେଲା। ତାହେଲେ ଦେଖ, ଏଠି କେତେ ଅଛି? 6 ଯୁକ୍ତ 3। ତାହେଲେ 3 ହେଉଛି ସାନ ସଂଖ୍ୟା, ତାହେଲେ ଏଠି 3ଟି ଗାର କରିଦେବା, ହେଲା। ତାହେଲେ ଦେଖ, 6 7 8 9, ତାହେଲେ ଏଠି କେତେ ହେଲା? 9। ତାପରେ ଦେଖ, ଏଠି ବି ସେଇ 6 ଯୁକ୍ତ 3 ମାନେ ଏଠି ବି 9 ହେବ। ତାହେଲେ କେତେ ହେଲା ଉତ୍ତର? 9ରେ 9 99। ତାପରେ ଦେଖ, ଏଠି 61 ଯୁକ୍ତ 28, ହେଲା। ତାହେଲେ ଦେଖ, ଏଠି 1 ଅଛି, ଏଠି 8, 8 1 9। ତାପରେ ଏଠି 6 ଅଛି, ଏଠି 2, ହେଲା। 6 7 8, ଦୁଇଟି 2 ଅଛି, ତାହେଲେ କେତେ ହେଲା? 8, ହେଲା। ତାପରେ ଦେଖ, ଏଠି କେତେ? 7 ଅଛି, ଏଠି 2, ଏଠି ଦୁଇଟି ଗାର କରିଦେବା। 7 ପରେ କେତେ? 8 9, ତାହେଲେ ଏଠି ହେଲା 9। ଏଠି 6 ଆଉ 2 ଅଛି, ଏଠି ଦୁଇଟି ଗାର କରିଦେବା, 6 7 8, ହେଲା। ତାପରେ ଦେଖ, ଏଠି 5 ଅଛି, ଏଠି 4 ଅଛି, 1 2 3 4 5 6 7 8 9। ଏଠି 2 ଅଛି, ଦୁଇଟି ଗାର କରିଦେବା, 6 7 8, ହେଲା। ତାପରେ ଦେଖ, ଏଠି 6 ଅଛି, ଏଠି 1 ଅଛି, ହେଲା। ତାହେଲେ 6 7, ଏଠି ଲେଖିବା 7 7 1 8। ତାପରେ ଦେଖ, ଏଠି କେତେ ଅଛି? 9 ଆଉ 0 ଯୁକ୍ତ କଲେ କେତେ ହେବ? 9। ଆଉ 6 ଆଉ 2 ଯୁକ୍ତ କଲେ କେତେ ହେବ? 1 2 6 7 8, ହେଲା। ତାପରେ ଦେଖ, ଏଠି 0 ଯୁକ୍ତ 9 ହେଲେ କେତେ ହେବ? 9। 9 ତଳେ କିଛି ନାହିଁ ମାନେ ଖାଲି 9, ହେଲା। ତାପରେ ଦେଖ, ଏଠି 8 ଅଛି, ଏଠି 1, ହେଲା। 8 9, ଏଠି 9 ତଳେ କିଛି ନାହିଁ ମାନେ 9, ହେଲା। ତାପରେ ଦେଖ, ଏଠି 70 ଯୁକ୍ତ 19, ହେଲା। 0 ଯୁକ୍ତ 9 ହେଲେ 9, 7 ଯୁକ୍ତ 1 ହେଲେ କେତେ? 8। ଏଠି କେତେ ଅଛି? 8 ଯୁକ୍ତ 1 ହେଲେ କେତେ? 9। ଏଠି 7 ଯୁକ୍ତ 1 ହେଲେ 8। ତାପରେ ଏଠି 6 ଯୁକ୍ତ 2, 1 2, ହେଲା, 6 7 8। ଏଠି 7 ଯୁକ୍ତ 1 ହେଲେ 8। ଏଠି 6, ଏଠି 3, 1 2 3 6 7 8 9। ଏଠି 7 8 9, ଏଠି ବି 9, ହେଲା। ତାପରେ ଦେଖ, ଏଠି କେତେ ଅଛି? 4 ଯୁକ୍ତ 4, 1 2 3 4 4 5 6 7 8, ତାହେଲେ ଏଠି ହେଲା 8। 7 ଯୁକ୍ତ 1 ହେଲେ 8, 5 ଯୁକ୍ତ 1 ହେଲେ କେତେ? 6, 7 ଯୁକ୍ତ 1 ହେଲେ 8। ତାପରେ 1 2 3 4 ଅଛି ଆଉ 5, 5 6 7 8 9, 8 ଯୁକ୍ତ 1 ହେଲେ 9। ତାପରେ ଦେଖ, ଏଠି କେତେ ଅଛି? 3 1 2 3, ଏଠି 6, 6 7 8 9, 8 ଯୁକ୍ତ 1 ହେଲେ 9, ହେଲା। ଏହିପରି ଭାବରେ ଆମେ କରିବା, ହେଲା। ତାହେଲେ ଦେଖ, ମୁଁ ସବୁ କରି ସାରୁନି, ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। ତାହେଲେ ଦେଖ, ଏହିପରି ଭାବରେ ବି ଖାତାରେ ବି ଆମେ କରିପାରିବା ବା ସେଇ ବହିରେ ବି ଆମେ କରିପାରିବା, ହେଲା। ତାପରେ ଦେଖ, ତାହେଲେ ଦେଖ, ଆମେ କ'ଣ 2 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, ଏଇଟା ଅଭ୍ୟାସ କାର୍ଯ୍ୟ କରିବା 1 ନମ୍ବର, ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି କ'ଣ? ରାମ ପାଖରେ 42ଟି ମିଠେଇ ଥିଲା, ବାପା ତାଙ୍କୁ ଆଉ 15ଟି ମିଠେଇ ଦେଲା, ତେବେ ରାମ ପାଖରେ କେତୋଟି ମିଠେଇ ହେଲା? ତାହେଲେ କେତେ, ରାମ ପାଖରେ କେତୋଟି ମିଠାଇ? 4 2 42ଟି ମିଠା ଅଛି, ଆଉ ବାପା ତାକୁ କେତେ? 15ଟି ମିଠା ଦେଲା, ହେଲା। ତାହେଲେ ଏଠି ଲେଖିବା ଉତ୍ତରରେ କ'ଣ? ରାମ ପାଖରେ 42ଟି ଅଛି। ହେଲା, ଆଉ ବାପା ତାକୁ ଦେଲା ଆଉ କେତୋଟି? 15ଟି। ହେଲା, ତାହେଲେ ତେବେ ତାର କେତୋଟି ମିଠା ହେଲା? ତାହେଲେ ଏଟାକୁ ଆମେ ଯୁକ୍ତ କରିବା। ତାହେଲେ ଦେଖ, ଏଠି 5 ଯୁକ୍ତ 1 2, 5 6 7, ତାହେଲେ ଏଠି 7, ଏଠି 4 1 5 ହେଲା। ତାହେଲେ 57ଟି ହେଲା। କେତେ? 57ଟି ମିଠାଇ ହେଲା। ବୁଝି ହେଲା? ତାପରେ ଦେଖ 2 ନମ୍ବର। 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗୋଟିଏ ପଡ଼ିଆରେ 62ଟି ଗାଈ ଚରୁଥିଲେ ଓ 14ଟି ଛେଳି ଚରୁଥିଲେ, ତେବେ ପଡ଼ିଆରେ ଗାଈ ଓ ଛେଳି ମିଶି କେତେ ଥିଲେ? ତାହେଲେ ଏଠି କ'ଣ, ଗୋଟିଏ ପଡ଼ିଆରେ ଗାଈ ସଂଖ୍ୟା ହେଉଛି କେତେ? ତାହେଲେ ଏଠି ଲେଖିବା ଗାଈ ସଂଖ୍ୟା ହେଉଛି 6 2 62। ଆଉ ଛେଳି ସଂଖ୍ୟା ହେଲା କେତେ? 1 4 14ଟି ହେଲା। ତାହେଲେ ଗାଈ ଆଉ ଛେଳି ଯଦି ଆମେ ମିଶାଇବା ତାହେଲେ କେତୋଟି ହେବେ? 4 ଆଉ 2, ଏଠି 1 2 ଗାର କରିଦେବା, 4 5 6, ଏଠି 6 ଅଛି, 6 1 କେତେ? 7 ହେଲା। ତାହେଲେ ଦେଖ କ'ଣ, ଗାଈ ଆଉ ଛେଳି ମିଶି କେତେ ହେଲେ? 76ଟି ହେଲା। ତାପରେ ଦେଖ 3 ନମ୍ବର। 3 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ମଧୁର ବୟସ 14 ବର୍ଷ ଓ ସାଧୁର ବୟସ 22 ବର୍ଷ, ତେବେ ଦୁହିଁଙ୍କ ବୟସ ମିଶି କେତେ? ତାହେଲେ ମଧୁର ବୟସ କେତେ? ଏଠି ଲେଖିବା ମଧୁର ବୟସ 14 ବର୍ଷ, ସାଧୁର ବୟସ 22 ବର୍ଷ ହେଲା। ତାହେଲେ ଏଇସବୁ ବୟସକୁ ମିଶାଇ ଦେବା। ତାହେଲେ 4 5 6, ଏଠି 2 1 3 ହେଲା। ତାହେଲେ କେତେ ବର୍ଷ ହେଲା? 36 ବର୍ଷ। ତାହେଲେ ଦୁହିଁଙ୍କ ବୟସ ଏଠି ଲେଖିବା, ଦୁହିଁଙ୍କ ବୟସ 36 ବର୍ଷ ହେଲା। ବୁଝିହେଲା? ତାପରେ ଦେଖ 4 ନମ୍ବର। 4 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗୋଟିଏ ପଡ଼ିଆରେ 44ଟି ବଗ ବସିଥିଲେ, ପରେ ଆଉ 22ଟି ବଗ ଆସି ବସିଲେ, ତେବେ ପଡ଼ିଆରେ ସମୁଦାୟ କେତୋଟି ବଗ ବସିଲେ? କ'ଣ ଗୋଟିଏ ପଡ଼ିଆରେ କେତୋଟି? 44ଟି ବଗ ଥିଲେ, ଆଉ ପରେ ଆସିଲେ 22ଟି, ତାହେଲେ ସମୁଦାୟ କେତୋଟି ବସିଲେ? ତାହେଲେ 44 ଯୁକ୍ତ 2 2 22 ହେଲା। ତାହେଲେ କେତେ ହେଲା? 4 5 6, ଏଠି ବି ସେଇ 6 ହେବ, 4 ଯୁକ୍ତ 6। ତାହେଲେ ସମୁଦାୟ କେତୋଟି ବଗ ବସିଥିଲେ? ସମୁଦାୟ, ତାହେଲେ ଏଠି ଲେଖିବା ସମୁଦାୟ 6 6 66ଟି ବଗ ବସିଲେ। ହେଲା, ବୁଝିହେଲା? ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।